ଶ୍ରୀଲଙ୍କାର ଅଧିନାୟକ ଦାସୁନ ଶନାକା ଟସ୍ ଜିତି ପ୍ରଥମେ ବୋଲିଂ କରିବାର ନିଷ୍ପତ୍ତି ନେଇଥିଲେ। ପ୍ରଥମେ ବ୍ୟାଟିଂ କରି ପାକିସ୍ତାନ ଦଳ 19.1 ଓଭରରେ ସମସ୍ତ ୱିକେଟ୍ ହରାଇ 121 ରନ୍ ବନାଇଥିଲେ। ଜବାବରେ 17 ଓଭରରେ 5 ୱିକେଟ୍ ହରାଇ ଲକ୍ଷ୍ୟ ହାସଲ କରିଥିଲେ। ସମ୍ପୂର୍ଣ୍ଣ ବିବରଣୀ ଜାଣିବା ପାଇଁ ଭିଡ଼ିଓଟିକୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ। ଶ୍ରୀଲଙ୍କା ଦଳ ଏସିଆ କପ୍ ଫାଇନାଲର ପ୍ରାକ୍ଟିସ୍ ମ୍ୟାଚରେ ପାକିସ୍ତାନ ଦଳକୁ 5 ୱିକେଟରେ ହରାଇ ଦେଇଛି। ଦୁଇ ଦଳ ପ୍ରଥମରୁ ଫାଇନାଲରେ ପହଞ୍ଚି ସାରିଛନ୍ତି। 11 ସେପ୍ଟେମ୍ବର ତଥା ଆଜି ଦୁଇ ଟିମ୍ ମଧ୍ୟରେ ଏସିଆ କପ୍ର ଫାଇନାଲ ମ୍ୟାଚ୍ ଖେଳାଯିବ। ଏହା ପୂର୍ବରୁ ଦୁଇ ଟିମ୍ ସୁପର 4 ରାଉଣ୍ଡରେ ମୁହାଁମୁହିଁ ହୋଇଥିଲେ। ଶ୍ରୀଲଙ୍କା ଟିମ୍ ପାଞ୍ଚ ଥର ଏସିଆ କପ୍ ଚାମ୍ପିୟନ ହୋଇଥିବା ବେଳେ ପାକିସ୍ତାନ ଟିମ୍ ଦୁଇଥର ଚାମ୍ପିୟନ ହୋଇଛି। ଶ୍ରୀଲଙ୍କା ଅଧିନାୟକ ଦାସୁନ ଶନାକା ଟସ୍ ଜିତି ପ୍ରଥମେ ବୋଲିଂ କରିବା ପାଇଁ ଫଇସଲା ନେଇଥିଲେ। ପ୍ରଥମେ ବ୍ୟାଟିଂ କରି ପାକିସ୍ତାନ ଟିମ୍ 19.1 ଓଭରରେ ସମସ୍ତ ୱିକେଟ୍ ହରାଇ 121 ରନ୍ କରିପାରିଥିଲା। ପାକିସ୍ତାନ ପକ୍ଷରୁ ଅଧିନାୟକ ବାବର ଆଜମ ସବୁଠୁ ଅଧିକ 30 ରନ୍ କରିଥିଲେ। ଜବାବରେ ଶ୍ରୀଲଙ୍କା ଟିମ୍ 17 ଓଭରରେ 5 ୱିକେଟ୍ ହରାଇ ଲକ୍ଷ୍ୟ ହାସଲ କରିଥିଲା। ଶ୍ରୀଲଙ୍କାର ପାଥୁମ ନିଶାଙ୍କା ସବୁଠୁ ଅଧିକ 55 ରନ୍ର ପାରି ଖେଳିଥିଲେ।